ବାଲେଶ୍ୱରରେ ଅନୁଷ୍ଠିତ ହେଲା ମଡ଼ର୍ଣ୍ଣ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ମଡ଼ର୍ଣ୍ଣାଇଟ୍‌ସ 2025। ବିଦ୍ୟାଳୟର ଶିକ୍ଷଣୀୟ ପରିବେଶକୁ ଉପଭୋଗ ସହ ସଫଳତାର କେନ୍ଦ୍ରବିନ୍ଦୁରେ ପରିଣତ ପାଇଁ ଛାତ୍ରଛାତ୍ରୀଙ୍କୁ ଅତିଥିଙ୍କ ପରାମର୍ଶ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱରର ଅନ୍ୟତମ ଖ୍ୟାତନାମା ଘରୋଇ ବିଦ୍ୟାଳୟ ମେଘଡମ୍ବରସ୍ଥିତ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲର 27ତମ ବାର୍ଷିକ ଉତ୍ସବ ମଡ଼ର୍ଣ୍ଣାଇଟ୍‌ସ 2025 ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଇମାମି ପେପର ମିଲ୍ସର ସିନିୟର ପ୍ରେସିଡେଣ୍ଟ ଆଶିଷ ଗୁପ୍ତା ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ନିର୍ମାଣରେ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲର ଭୂମିକା ବେଶ ପ୍ରଶଂସନୀୟ ବୋଲି କହିଥିଲେ। ବିଦ୍ୟାଳୟରେ ବିତାଇଥିବା ଦିନ ଜୀବନକାଳ ମଧ୍ୟରେ ସର୍ବଶ୍ରେଷ୍ଠ ହୋଇଥିବା ବେଳେ ବିଦ୍ୟାଳୟର ଶିକ୍ଷଣୀୟ ପରିବେଶକୁ ଉପଭୋଗ ସହ ସଫଳତାର କେନ୍ଦ୍ରବିନ୍ଦୁରେ ପରିଣତ ପାଇଁ ଶ୍ରୀ ଗୁପ୍ତା ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ।
The alumni, our seniors, they used to come and tell us that these are the best times of your life. Please make the most of it. हम लोग सोचते थे कि यार, क्या बोल रहा है, यहाँ से बाहर निकल के they are enjoying life and we are struggling here, studying day and night, working hard. So once we go out, we'll enjoy life. यहाँ पे क्या है? कुछ नहीं है। But then we realized, I mean, I realized it long back, but I'm just remembering those days that yes, school days were really the best days of our life. After school, it is struggle and struggle and struggle. Be it whatever. I mean, I don't want to elaborate on that, but I just want to tell the children that please enjoy your days in school, make the most of it. And you are lucky that you are in a school which has facilities for extracurricular activities and host functions like this. And I was hearing the kind of awards that the school has won, I mean, the performance of the students, it's really creditable.
ବିଦ୍ୟାଳୟର ପୁରାତନ ଛାତ୍ର ତଥା ଫକୀରମୋହନ ମେଡିକାଲ କଲେଜର ଡାକ୍ତର ପ୍ରତୀକ ଦାସ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଛାତ୍ରଛାତ୍ରୀମାନେ ନିଜ ଭବିଷ୍ୟତକୁ ଏକ ଟାର୍ଗେଟ ଭାବେ ଗ୍ରହଣ ପୂର୍ବକ କଠୋର ଅଧ୍ୟବସାୟ ବଳରେ ସଫଳତା ହାସଲ ପାଇଁ ସେ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ବିଦ୍ୟାଳୟ ପରିଚାଳନା ସମିତିର ଚେୟାରମ୍ୟାନ ସୁଶୀଲ ରାଠି ଏଥିରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଭାଷଣ ଦେଇଥିଲେ।
27 ବର୍ଷରେ ଆମେ slowly slowly, step by step ବହୁତ ଆଗକୁ ଆସିଲୁ। ଛୁଆଙ୍କର ମୋରାଲ ଡେଭଲପମେଣ୍ଟ, ଯେମିତି ମୁଁ କହିଥିଲି ଆଜି, ଛୁଆଙ୍କର ଏକାଡେମିକ୍ସକୁ ଆମେ ବହୁତ ଷ୍ଟ୍ରଙ୍ଗ ଦେଉଛୁ। ପ୍ୟାରେଣ୍ଟସ୍ ସାଥିରେ ମିଶିକି ତାଙ୍କର ଅସୁବିଧା କ'ଣ ହେଉଛି ସେଇଟା ବି ବୁଝୁଛୁ। ଆଜିକା ମୋର ଯାହା ଇଏରୁ କହୁଛି ଯେ ସ୍କୁଲଟା ବହୁତ ସବୁ ଅଲରାଉଣ୍ଡ ଡେଭଲପମେଣ୍ଟ ଛୁଆଙ୍କ କରିବା ପାଇଁ ପୁରା ସବୁଆଡ଼ୁ ତାଙ୍କ ପାଠପଢ଼ା, ତାଙ୍କର ଖେଳ, ତାଙ୍କର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ ସ୍କୁଲ ଲାଗିଛି। ଛୁଆମାନେ ବି ସପୋର୍ଟ କରୁଛନ୍ତି, ପ୍ୟାରେଣ୍ଟସ୍ ବି କୋଅପରେଟ୍ କରୁଛନ୍ତି। ଆଜି କାଫି ବହୁତ ଭଲ ଷ୍ଟେଜ୍ରେ ଆମେ ଅଛୁ। ଓଡ଼ିଶାରେ ୱାନ୍ ଅଫ୍ the best ଆମେ କହିପାରିବୁ। ଦେର୍ ସଦାବେଳେ ଆଗକୁ ଯିବାର ଅଛି ତ ନିଶ୍ଚୟ ଆମେ ଯାହା ବି ଆହୁରି ଆଗକୁ ଯାଇପାରିବୁ, ଆମେ ଚେଷ୍ଟା କରୁଛୁ ଆହୁରି ଆଗକୁ। ପିଲାଙ୍କୁ ଗାର୍ଡ଼ିଆନକୁ କହିକି ମିଳିମିଶି କରିବାକୁ ପଡ଼ିବ। କାହା ଉପରେ ଆମେ କହିଦେବା ଟିଚର୍ସର ଏଇଟା ଦାୟିତ୍ୱ, ଟିଚର୍ସ କରୁନାହାନ୍ତି, ଟିଚର୍ସ କହିବେ ଏଇଟା ପ୍ୟାରେଣ୍ଟସ୍ମାନଙ୍କ ପାଖରେ ରହୁଛି ଦାୟିତ୍ୱ, ପ୍ୟାରେଣ୍ଟସ୍ କରୁନାହାନ୍ତି। ସେ ଜିନିଷ ନ କରି ପରସ୍ପର ଉପରେ ଭରସା କରିକି ମିଳିମିଶି ଯଦି କରିବା ସମସ୍ତେ, କାହିଁକି କିଛି ସମୟ ପ୍ୟାରେଣ୍ଟସ୍ ମାନେ, ଛୁଆମାନେ ପ୍ୟାରେଣ୍ଟସ୍ ପାଖରେ ରହୁଛନ୍ତି, କିଛି ସମୟ ସ୍କୁଲରେ ବି ରହୁଛନ୍ତି। ସମସ୍ତଙ୍କର ମିଳିମିଶି ସମସ୍ତଙ୍କୁ ପରସ୍ପର ଉପରେ ଭରସା କରିକି ଯଦି ଆମେ କାମ କରିବା, ତାହେଲେ ଛୁଆର ଉନ୍ନତି ହେବ। ଛୁଆର ମୋରାଲ ଡେଭଲପମେଣ୍ଟ ବହୁତ ବଡ଼ ଜରୁରୀ ହେଉଛି ଆଜିକାଲି। ଚେଷ୍ଟା କରୁଛନ୍ତି ପ୍ୟାରେଣ୍ଟସ୍ ମାନେ ବି, ସମସ୍ତେ ଶିକ୍ଷା ଭଲ ଦେଉଛନ୍ତି, ଚେଷ୍ଟା କରୁଛନ୍ତି ଟିଚର୍ସ ମାନେ ବି ଭଲ ଶିକ୍ଷା ଦେବା ପାଇଁ ମୋରାଲ ଭ୍ୟାଲୁଜ୍ ଉପରେ। କିନ୍ତୁ ସେଇଠି ମୋତେ ଲାଗୁଛି ଆହୁରି ଦରକାର ଅଛି, ସେଇଟା ଆହୁରି ଆଗକୁ କରିବାର ଅଛି। ଆଉ ସମସ୍ତେ ମିଶିକି କଲେ ଛୁଆର ମୋରାଲ ଭ୍ୟାଲୁଜ୍ ବି ବଢ଼ିବ।
ସହ ଚେୟାରମ୍ୟାନ ସଞ୍ଜୟ ଦାସ, ସଭାପତି ସୁନୀଲ କୁମାର ମୋଦି ଓ ସମ୍ପାଦକ ଶଶିଭୂଷଣ ମିଶ୍ର ପ୍ରମୁଖ ଏଥିରେ ବିଦ୍ୟାଳୟର ଶିକ୍ଷାଦାନ ପ୍ରଣାଳୀ ସହ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ସର୍ବୋତ୍କୃଷ୍ଟ ଶିକ୍ଷାଦାନ ପ୍ରଣାଳୀ ଅବଲମ୍ବନରେ ମଡ଼ର୍ଣ୍ଣ ପବ୍ଲିକ ସ୍କୁଲ ପ୍ରତିଜ୍ଞାବଦ୍ଧ ବୋଲି ସେମାନେ କହିଥିଲେ।
ଆପଣ ଶୁଣିଲେ ପ୍ରିନ୍ସିପାଲ ମ୍ୟାମଙ୍କର ଯେଉଁ ପ୍ରେଜେଣ୍ଟେସନ୍ ଏ ବର୍ଷର ଆକ୍ଟିଭିଟିରେ, ମାନେ ପ୍ରେଜେଣ୍ଟେସନ୍ ଶୁଣି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଏ ବର୍ଷ ଭିତରେ ଆମ ପିଲା ଏତେ ବଢ଼ିଆ କରିପାରୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଆନାଉନ୍ସମେଣ୍ଟ ଚାଲିଛି ରେଜଲ୍ଟର, CBSE 10th ଏବଂ 12thରେ 97, 98, 99% ପିଲାମାନେ ରଖିଛନ୍ତି ସବୁ। ତ ଏଇଟା ଆମର ଆଜି 27th annual function. ତ ମୋର ବିଶ୍ୱାସ କି ଆଗକୁ ଆମେ ଆହୁରି ବହୁତ ଭଲ କରିବୁ।
ଆଉ ପ୍ୟାରେଣ୍ଟସ୍ଙ୍କର ଯେଉଁ ଟ୍ରଷ୍ଟ ଅଛି ଆମ ଉପରେ, ନିଶ୍ଚିତ ଭାବରେ ଆମେ ତାକୁ ଆହୁରି ଏକ୍ସେଲ୍ କରିପାରିବୁ। ଷ୍ଟୁଡେଣ୍ଟ ହଉ ବା ପ୍ୟାରେଣ୍ଟ ହଉ, ତାଙ୍କର ଯେଉଁ ଏମ୍ପିଏସ୍ ଉପରେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟ ବଜାୟ ରହୁ। ଏମ୍ପିଏସ୍ ଆହୁରି ଆଗକୁ ଏକ୍ସେଲ୍ କରିବ। ଆମେ ଆମ ଷ୍ଟୁଡେଣ୍ଟଙ୍କ ପାଇଁ ଗର୍ବିତ ଅନୁଭବ କରୁଛୁ କି ସେମାନେ ନିଶ୍ଚିତ ଆମକୁ ଆଗକୁ ଆହୁରି ଗର୍ବିତ ଅନୁଭବ କରିବେ।
ବିଦ୍ୟାଳୟର ଅଧ୍ୟକ୍ଷା ପ୍ରଜ୍ଞା ପାରମିତା ପୃଷ୍ଟି ଏଥିରେ ବିଦ୍ୟାଳୟର ବାର୍ଷିକ ବିବରଣୀ ପ୍ରଦାନ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ମୁଖପତ୍ର ଦି ମଡର୍ଣ୍ଣାଇଟ୍ସକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ପରେ ବିଦ୍ୟାଳୟର କୃତି ଛାତ୍ରଛାତ୍ରୀଙ୍କ ସମେତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ ସଫଳ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିରେ ବିଦ୍ୟାଳୟ ପରିଚାଳନା ସମିତିର ସଦସ୍ୟ ଯୁଗଲ କିଶୋର ରାଠୀ ଉପସ୍ଥିତ ଥିଲେ। ଶିକ୍ଷୟିତ୍ରୀ ପଲ୍ଲବୀ ପ୍ରଧାନ ମଞ୍ଚ ପରିଚାଳନା ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ଶିକ୍ଷକ ବନୋଜ କୁମାର ପରିଡ଼ା ଓ ଅଜେଶ କିରଣ ଦାସଙ୍କ ତତ୍ତ୍ୱାବଧାନରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବିଏସ୍ସି ନର୍ସିଂ, ଜିଏନ୍ଏମ୍ କୋର୍ସ ପାଇଁ ଯୋଗାଯୋଗ କରନ୍ତୁ। Saint John College of Nursing and Paramedicals, Mission Compound, Baleshwar.
माँ लक्ष्मी ज्वेलर्स, विवेकानंद मार्ग, चिड़िया पोलो, बालेश्वर।
Welcome to Pratiksha Fertility and IVF Clinic, Baleshwar. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Pipe କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ ପିଭିସି ଆଣ୍ଡ ଏଚଡିପିଇ ପାଇପ୍ସ ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।